ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଏମ୍ସରେ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୀଡ଼ିତା ଏବେ କ୍ରିଟିକାଲ କେୟାରରେ ଅଛନ୍ତି। ଘଟଣାକୁ ଦବାଇ ଦିଆଯିବନି, କାହାକୁ ଛଡ଼ାଯିବନି। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ। ଛାତ୍ରୀଙ୍କ ଶୀଘ୍ର ଆରୋଗ୍ୟ କାମନା କଲେ ଧର୍ମେନ୍ଦ୍ର। ପୀଡ଼ିତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ଏମ୍ସର ଅଧୀକ୍ଷକ ଦିଲ୍ଲୀପ ପରିଡ଼ାଙ୍କ ସୂଚନା। ଦିଲ୍ଲୀ ଏମ୍ସ ଟିମ୍ ସହ ଯୋଗାଯୋଗରେ ଅଛୁ। ଗତକାଲି ପରି ଆଜି ବି ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ଉନ୍ନତି ଆସିଛି ବୋଲି କୁହାଯାଇପାରିବ ନାହିଁ। ସେପଟେ ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ମହିଳା ଟିମ୍ର ତଦନ୍ତ ଜାରି। ବିଜେଡି ପକ୍ଷରୁ ଏଫ୍ଏମ୍ କଲେଜ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ ଓ ନାରାବାଜି। ସେପଟେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛୁ କହିଲେ ପ୍ରମିଳା ମଲ୍ଲିକ। ଅନ୍ୟପଟେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତ୍ରୀ ଅଳକା ଲାମ୍ବାଙ୍କ ସହ ସୋଫିଆ। ବାଲେଶ୍ୱର ଏଫ୍ଏମ୍ କଲେଜ ନିଲମ୍ବିତ ପ୍ରିନ୍ସିପାଲ ଗିରଫ। ଦିଲ୍ଲୀପ ଘୋଷଙ୍କୁ ଗିରଫ କଲା ସହଦେବ ଖୁଣ୍ଟା ପୋଲିସ। ଦିଲ୍ଲୀପ ଘୋଷଙ୍କ ଗିରଫ ଦାବି କରି ଆସୁଥିଲେ ଛାତ୍ରୀଙ୍କ ପରିବାର। ପୂର୍ବରୁ ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁ ଗିରଫ ହୋଇଥିଲେ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଉଭୟ ହୋଇଛନ୍ତି ଗିରଫ। ଦୁଇ ଜଣ ରାଜ୍ୟପାଳ ଓ ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ପୁଷ୍ପପତି ଆଶୋକ ଗଜପତି ରାଜୁ ହେଲେ ଗୋଆ ରାଜ୍ୟପାଳ। ପ୍ରଫେସର ଅସୀମ କୁମାର ଘୋଷ ହେଲେ ହରିୟାଣା ରାଜ୍ୟପାଳ। କବିନ୍ଦର ଗୁପ୍ତା ହେଲେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଉପରାଜ୍ୟପାଳ। ଲଦାଖ ଉପରାଜ୍ୟପାଳ ଥିବା ବିଡି ମିଶ୍ରଙ୍କ ଇସ୍ତଫା ଗୃହୀତ। ଯୌତୁକ ନିଆଁରେ ଜଳିଗଲା ବୋହୂ। ଗଞ୍ଜାମ ଖଲିକୋଟ କହ୍ନେଇପୁର ଗାଁରେ 2 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ ପୀଡ଼ିତା। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଗତକାଲି ଶାଶୁ ବୋହୂ ମଧ୍ୟରେ ହୋଇଥିଲା ବଚସା। ଆଜି ସକାଳୁ ଶାଶୁ ଓ ଦିଅର ଜାଳି ଦେଇଥିବା ହୋଇଛି ଅଭିଯୋଗ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଖଲିକୋଟ ମେଡିକାଲରେ ଭର୍ତ୍ତି। ବଙ୍ଗୋପସାଗରରେ ସୃଷ୍ଟି ଚିହ୍ନିତ ଲଘୁଚାପ ସୃଷ୍ଟି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡିର ଆକଳନ। ଲଘୁଚାପ ପ୍ରଭାବରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ସୋମବାର ଉତ୍ତର ଓଡ଼ିଶା ସାଙ୍ଗକୁ ମଙ୍ଗଳବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। ଏବଂ ଆଜି ଶ୍ରାବଣର ପ୍ରଥମ ସୋମବାର। ଭୋରରୁ ଜଳ ନେଇ ଭକ୍ତ କରିଛନ୍ତି ଦେବଦେବ ମହାଦେବଙ୍କ ଜଳାଭିଷେକ। ରାଜ୍ୟ ତଥା ଦେଶର ବିଭିନ୍ନ ଶୈବପୀଠ ଗୁଡ଼ିକରେ ପ୍ରବଳ ଭକ୍ତଙ୍କ ସମାଗମ। ସେପଟେ ଉତ୍ତରପ୍ରଦେଶରେ ଭକ୍ତଙ୍କ ଉପରେ ଫୁଲ ବର୍ଷା କଲେ ପୋଲିସ ଓ ପ୍ରଶାସନ ଅଧିକାରୀ।